ଭାଇ ଭଉଣୀର ସମ୍ପର୍କକୁ ମଜବୁତ କରିବାର ପର୍ବ ରକ୍ଷାବନ୍ଧନ ପର୍ବ। ଏହି ଦିନ ଭାଇର ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇର ଦୀର୍ଘାୟୁ ପାଇଁ ଭଗବାନଙ୍କଠାରେ କାମନା କରିଥାଏ। ରକ୍ଷାବନ୍ଧନ ପ୍ରତ୍ୟେକ ବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ପଡ଼ିଥାଏ। ଏ ବର୍ଷ 2021 ଅଗଷ୍ଟ 22 ତାରିଖ ରବିବାର ଦିନ ପାଳନ କରାଯାଉଛି। ଏହି ଶ୍ରାବଣ ପୂର୍ଣ୍ଣିମାକୁ ବଳଦେବଙ୍କ ଜନ୍ମଦିନ, ଗହ୍ମା ପୂର୍ଣ୍ଣିମା, ରାଧାକୃଷ୍ଣଙ୍କର ପଞ୍ଚଦିନ ବ୍ୟାପୀ ଝୁଲଣ ଯାତ୍ରାର ଶେଷ ଦିନ, ଗୋ ମହିଷାଦି ପୂଜା, ପଶୁ ବନ୍ଦାପନା, ରାକ୍ଷୀ ବନ୍ଧନ ଉତ୍ସବ ଭାବରେ ପାଳନ କରାଯାଏ। ଏଣୁ ଏହି ଶ୍ରାବଣ ପୂର୍ଣ୍ଣିମା ତିଥି ସାଧାରଣ ରାକ୍ଷୀ ବା ସୂତାକୁ ଭଗବାନଙ୍କୁ ସ୍ମରଣ କରି ବାନ୍ଧିଦେଲେ ଅସାଧାରଣ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଏହି ଦିନ ଭଉଣୀ ଯେଉଁ ରାକ୍ଷୀ ହେଉ ବା ରକ୍ଷାସୂତ୍ର ବାନ୍ଧିଥାଏ, ତାହା ଭାଇର ହାତରେ ତାହା କେବଳ ସୂତା ମାତ୍ର ହୋଇଥାଏ, କିନ୍ତୁ ଏହା ଅତି ପବିତ୍ର ରକ୍ଷାସୂତ୍ର ଅଟେ। ଏହା ମଧ୍ୟରେ ଭାଇ ଭଉଣୀର ଅତୁଟ ପବିତ୍ର ବନ୍ଧନ ଥାଏ। ରକ୍ଷା କବଚ ପରି ଭାଇ ଭଉଣୀଙ୍କୁ ରକ୍ଷା କରେ। ଭାଇ ଭଉଣୀର ଦାୟିତ୍ୱକୁ ବହନ କରିବାକୁ କଥା ଦେଇଥାଏ। ପୁରାଣ କଥା, ମହାଭାରତରେ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରେ ଆଘାତ ଯୋଗୁଁ ବାହାରୁଥିବା ରକ୍ତ ଦେଖି ସେ ସହିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କ ହାତରୁ ବହୁଥିବା ରକ୍ତ ବନ୍ଦ କରିବା ପାଇଁ ତତ୍କ୍ଷଣାତ୍ ନିଜର ଶାଢ଼ୀ କାନି ଚିରି ବାନ୍ଧିଦେଲେ ରକ୍ଷାସୂତ୍ର ସଦୃଶ। ଏହା ଫଳରେ ରକ୍ତ ବୋହିବା ବନ୍ଦ ହୋଇଗଲା। ଏହା ଦେଖି ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କଥା ଦେଇଥିଲେ, ତୋର ବିପଦ ବେଳେ ମୋତେ ସ୍ମରଣ କଲେ ମୁଁ ନିଶ୍ଚୟ ରକ୍ଷା କରିବି। ସେହିପରି ଅନ୍ୟ ଏକ ପୁରାଣ କଥା, ଭକ୍ତ ପ୍ରହ୍ଲାଦଙ୍କର ପୁତ୍ର ବଳି ଲକ୍ଷ୍ମୀଙ୍କୁ ରକ୍ଷା କରିବାର ସଂକଳ୍ପ ନେଇଥିଲେ। ଲକ୍ଷ୍ମୀ ଯେଉଁଦିନ ବଳିଙ୍କ ହାତରେ ବାସୁକୀ ନାଗକୁ ରକ୍ଷାସୂତ୍ର କରି ବାନ୍ଧିଥିଲେ ଏବଂ ଭାଇ ଭଉଣୀର ସମ୍ପର୍କ ବନ୍ଧନ ସୃଷ୍ଟି କରିଥିଲେ, ସେହିଦିନ ରାକ୍ଷସରାଜ ମହାଦାନୀ ବଳି କହିଥିଲେ, ଆଜି ଦିନରେ ଯେକୌଣସି ସ୍ତ୍ରୀ କୌଣସି ପୁରୁଷଙ୍କୁ ମନରେ ଭାଇ ମାନି ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ରକ୍ଷାସୂତ୍ର ବାନ୍ଧିଥାଏ ଏବଂ ନିଜର ରକ୍ଷା ପାଇଁ କହେ, ତେବେ ଭାଇ ଭଉଣୀକୁ ରକ୍ଷା କରିବା ପାଇଁ ଏହି ବନ୍ଧନ ଦ୍ୱାରା ବାନ୍ଧି ହୋଇଥାଏ। ଏବେ ଭଉଣୀମାନେ ବିଧିବିଧାନରେ ଭାଇର ହାତରେ ରାକ୍ଷୀ ବାନ୍ଧି ଦୀର୍ଘାୟୁ କାମନା କରି କହୁଛନ୍ତି, ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ। ଏବଂ ଭାଇମାନେ ଭଉଣୀର ମାନ ରକ୍ଷା କରି କିଛି ଧନ ହେଉ ବା ଉପହାର ଦେଇ ଖୁସି କରାଉଛନ୍ତି। ଏହି ରକ୍ଷାବନ୍ଧନ ପର୍ବ ଭାଇ ଭଉଣୀର ପବିତ୍ର ବନ୍ଧନ ରକ୍ଷାବନ୍ଧନ ପର୍ବ ଆମ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ରକ୍ଷାବନ୍ଧନରେ ରାକ୍ଷୀ ଏବଂ ରକ୍ଷାସୂତ୍ରକୁ ବହୁତ ମହତ୍ତ୍ୱ ମନେ କରାଯାଏ। ତେବେ ବନ୍ଧୁ, ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।